ଜୀବନ ଜୀଇଁବାକୁ ପ୍ରତିଟି ମଣିଷ କରିଚାଲିଛନ୍ତି ଅହରହ ସଂଘର୍ଷ। ଏହି ଜୀବନ ସଂଘର୍ଷର କାହାଣୀ ଭିନ୍ନ ହୋଇପାରେ, ଭିନ୍ନ ହୋଇପାରେ ବୃତ୍ତି, ବେଉସା, କିନ୍ତୁ ଲକ୍ଷ୍ୟ ତ ଗୋଟିଏ, ବଞ୍ଚିବାକୁ ହେବ ବିନା ଅସୁବିଧା କିମ୍ବା ସମସ୍ୟାରେ। ଏବେ ଭାବନ୍ତୁ, ଆମ ସମସ୍ତଙ୍କ ପରି ସେ ଜଣେ ମଣିଷ, ପରିବାର ମୁହଁରେ ଦାନା ଦେବାକୁ ପ୍ରତିଦିନ ଚାକିରିକୁ ଯାଉଛନ୍ତି। ରୋଜଗାର କରି ପରିବାର ପୋଷିବା ତାଙ୍କ ଉଦ୍ଦେଶ୍ୟ। କିନ୍ତୁ ତାଙ୍କ କାମ ଜାଣିଲେ ଯେ କେହି ଭୟରେ ଚମକି ପଡ଼ିବ, ଭୟରେ ଦେହ ଶୀତେଇ ଉଠିବ ନିଶ୍ଚୟ। ହଁ, ତାଙ୍କ କାମ କୌଣସି ନିରୀହ ଶିଶୁର ମୃତଦେହକୁ ସମାଧି ଦେବା ତ ଆଉ କେବେ କେଉଁ ଯୁବତୀର ଅଧା ଜଳା ମୃତଦେହକୁ ପୁରା ଜାଳିଦେବା। ମୃତକଙ୍କ ମଧ୍ୟରୁ ଅଧିକାଂଶ ଯୌନ ଉତ୍ପୀଡ଼ନର ଶିକାର। କେହି କାମାନ୍ଧ ଏହି ବିଭତ୍ସତାର ଖଳନାୟକ। ସେ ତାର ଦେହର ଭୋକ ମେଣ୍ଟାଇବା ପରେ ପୀଡ଼ିତମାନଙ୍କୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୁଆଇ ଦେଇଛି। ପ୍ରମାଣ ଲୁଚାଇବାକୁ କିଛି ମୁଖାପିନ୍ଧା ଚେହେରାଙ୍କ ଅତି ନାରକୀୟ କାଣ୍ଡ, ବିଭତ୍ସ ହତ୍ୟା। ତେବେ ଆମେ ଏଠାରେ ସେହି ବ୍ୟକ୍ତିଙ୍କ କଥା କହିବାକୁ ଚାହୁଁଛୁ ଯେ ସେହି ନିର୍ଦ୍ଦୟ ପିଶାଚ_ମାନଙ୍କ ପାପକୁ ଲୁଚାଇବାକୁ ହୋଇଥିଲେ ମୋହରା। ଇଚ୍ଛା ନଥାଇ ବି ସେ ଏପରି କରିବାକୁ ବାଧ୍ୟ ହୋଇଛନ୍ତି। ସୁନସାନ ରାତିରେ ସବୁକିଛି ହେଉଛି ଚୁପଚାପ, ନା କୌଣସି ଶବ୍ଦ ଶୁଭୁଛି, ନା ସେ କାହାକୁ ସାହାଯ୍ୟ ମାଗିପାରୁଛନ୍ତି। କାହିଁକି ନା ତାଙ୍କୁ ଘାରିଛି ନିଜ ଜୀବନ ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦର ଭୟ, ସେମାନଙ୍କ ସୁରକ୍ଷାର ଚିନ୍ତା। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ସବୁଥର ପରି ଆଜି ମୁଁ କୌଣସି ଐତିହାସିକ ରହସ୍ୟ କାହାଣୀ ବା ଘଟଣାକୁ ନେଇ ଆସିନି। ଆସିଛି ଏହି କିଛି ଦିନ ଧରି ସାରା ଦେଶକୁ ଚହଲାଇ ଦେଇଥିବା କର୍ଣ୍ଣାଟକ ଧର୍ମସ୍ଥଳର ମର୍ଡର ମିଷ୍ଟ୍ରିର ଘଟଣାକ୍ରମକୁ ନେଇ। ଦିନେ କି ଦୁଇ ଦିନ ନୁହେଁ, ବର୍ଷେ କି 2 ବର୍ଷ ନୁହେଁ, 1995ରୁ 2014, ଦୀର୍ଘ 20 ବର୍ଷ ମାଟି ତଳେ କବର ନେଇଥିଲା 100ରୁ ଅଧିକ ମୃତଦେହ। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଏକ ଜାଗା ବେଲଥନଗଡ଼ି, ଏଠି ଅଛି ଧର୍ମସ୍ଥଳ ମନ୍ଦିର। ମନ୍ଦିର ଦୂରରୁ ଦେଖିବାକୁ ବେଶ ଶାନ୍ତ ଦିବ୍ୟ ଲାଗେ, ପାଖକୁ ଗଲେ ମନ ଭକ୍ତିରେ ହୁଏ ଗଦଗଦ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକ ଏଠାକୁ ଦର୍ଶନ ପାଇଁ ଆସନ୍ତି। କିଏ ମନ୍ନତ ମାଗେ, କିଏ ଆଶୀର୍ବାଦ ନେଇଯାଏ। କିନ୍ତୁ ଏହି ଭବ୍ୟତା ଆଉ ବିଶ୍ୱାସ ପଛରେ ଲୁଚି ରହିଛି ଏକ ଲୋମ ଟାଙ୍କୁରା ରହସ୍ୟ। ଶତାଧିକ ମୃତଦେହର କଥା, ନାବାଳିକାଠୁ ଆରମ୍ଭ କରି ଯୁବତୀ, ଯେଉଁମାନେ କି କେବେଠୁ ମାଟି ତଳେ ସମାଧି ନେଇଯାଇଛନ୍ତି, ନ୍ୟାୟ ପାଇଁ ଚିତ୍କାର କରୁଛନ୍ତି। ଦୀର୍ଘ 2 ଦଶନ୍ଧି ପରେ ଶବ ସମାଧିର ଖବର ବା ଅଭିଯୋଗ ପେଡ଼ି ଧୀରେ ଧୀରେ ଖୋଲୁଛି, ଯାହା ଲୋମଟାଙ୍କୁରା, ବିଭତ୍ସ ଓ ଭୟଙ୍କର। ଆପଣ ସ୍କ୍ରିନ୍ରେ ଦେଖୁଥିବା ଏ ଭିଜୁଆଲ କର୍ଣ୍ଣାଟକର ବେଲଥନଗଡ଼ି କୋର୍ଟର। ଶୁକ୍ରବାର 11 ଜୁଲାଇ 2025 ଦେଖିବାକୁ ମିଳିଥିଲା ଏକ ଅଜବ ଦୃଶ୍ୟ। କଡ଼ା ସୁରକ୍ଷା ବଳରେ ଆସୁଥିଲେ ଜଣେ ବ୍ୟକ୍ତି, ମୁଣ୍ଡରୁ ପାଦ ଯାଏଁ କଳା ପୋଷାକରେ ଆବୃତ। ଆଶ୍ଚର୍ଯ୍ୟର କଥା, କେବଳ ଆଖି ସାମ୍ନାରେ ପୋଷାକରେ ଦୁଇଟି କଣା ସାହାଯ୍ୟରେ ସେ ଦେଖି ଦେଖି ବାଟ ଚାଲୁଛନ୍ତି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜିରା ଆଉ ବୟାନ ରେକର୍ଡ ପରେ ପୁଣି କଡ଼ା ସୁରକ୍ଷାରେ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଉଛି। କାହିଁକି ନା ତାଙ୍କ ପାଖରେ ଏମିତି କିଛି ସଙ୍ଗୀନ ଆଉ ଘୃଣ୍ୟ ଅପରାଧର ଅଭିଯୋଗ, ତଥ୍ୟ ଏବଂ ପ୍ରମାଣ ରହିଛି। ବ୍ୟକ୍ତି ଜଣକ କେବଳ ମୁହଁରେ ଏକଥା କହିନାହାନ୍ତି, ବରଂ ପୋଲିସ ପାଖରେ କରିଛନ୍ତି ଲିଖିତ ଅଭିଯୋଗ। ସେ କୁଆଡ଼େ ସୁପ୍ରିମକୋର୍ଟର ଜଣେ ଆଇନଜୀବୀଙ୍କ ପାଖରେ ଅନେକ ପ୍ରମାଣ ଓ ଦସ୍ତାବିଜ ଛାଡ଼ି ଆସିଛନ୍ତି। 1995ରୁ 2025, ଦୀର୍ଘ 30 ବର୍ଷ ପରେ ଧର୍ମସ୍ଥଳ ପଛର ଭୟଙ୍କର ରହସ୍ୟ ନେଇ ସଙ୍ଗୀନ ଓ ଅବିଶ୍ୱସନୀୟ ଅଭିଯୋଗ। ଏହି ସତ କହିବାକୁ ସତ୍ସାହସ କରିଛନ୍ତି ନିଜେ ଅନେକ ଶବକୁ ମାଟିରେ ପୋତିଥିବା ଜଣେ ବ୍ୟକ୍ତି। ଏହି ଦଳିତ ବ୍ୟକ୍ତି ଜଣକ ମନ୍ଦିରରେ ସଫେଇ କର୍ମଚାରୀ ଭାବରେ କାମ କରୁଥିଲେ। ସେ କହିଛନ୍ତି, ମୁଁ ସେହି ମୃତଦେହ ଦେଖିଛି, ଜାଳିଛି, ପୋତିଛି। କାରଣ ମୁଁ ସଫେଇ ଆଳରେ ମନ୍ଦିରର ଏମିତି ଜାଗାରେ ପହଞ୍ଚି ପାରୁଥିଲି ଯେଉଁଠି ସାଧାରଣ ଲୋକ ପହଞ୍ଚିବା କଷ୍ଟ। ସୁନସାନ ରାତିରେ ମୃତଦେହ ପୋତିବାର ଏହି ଜଘନ୍ୟ କାଣ୍ଡ ଆରମ୍ଭ ହୋଇଥିଲା 1998ରେ। ମନ୍ଦିରର ସୁପରଭାଇଜର ପ୍ରଥମେ ମୋତେ ଏକ ମୃତଦେହ ଦେଖାଇ କହିଥିଲେ, ଏହାକୁ ନେଇ ଚୁପଚାପ ପୋତି ଦିଅ। ବିରୋଧ କରିବାରୁ ସୁପରଭାଇଜର ମୋତେ ଗାଳିଗୁଲଜ କଲେ। କେବଳ ଗାଳି ନୁହେଁ, ମାଡ଼ ମାରିବା ସହ ମୋତେ କାମ କରିବାକୁ ବାଧ୍ୟ କଲେ। କହିଲେ, ଯଦି ତମେ ଏହି କାମ ନ କର ତେବେ ତୁମକୁ ଓ ତୁମ ପରିବାରକୁ ଏପରି ଦଶା ଭୋଗିବାକୁ ପଡ଼ିବ।
ପରିବାର ଭୟରେ ସେଦିନ ଜହ୍ଲାଦ ଲୋକଙ୍କ କଥାରେ ରାଜି ହୋଇଥିଲେ ସେହି ସଫେଇ କର୍ମଚାରୀ। ଆଉ ଆରମ୍ଭ ହୋଇଯାଇଥିଲା ଘୃଣ୍ୟ କାମର ସିରିଜ୍। 100ରୁ ଅଧିକ ମୃତଦେହ ପୋତିଥିଲେ ମଧ୍ୟ ଦୁଇଟି ଘଟଣା ଏବେ ବି ତାଙ୍କୁ ଶୁଆଇ ଦେଉନି। 2010ର କଥା। ସେଦିନ ମନ୍ଦିର ପଛପଟକୁ ତାଙ୍କୁ ଡକାଯାଇଥିଲା ଆଉ କଳ୍ପନା ବାହାରେ ଏକ ଘୃଣ୍ୟ ଏବଂ କୁତ୍ସିତ କାମ କରିବାକୁ ବାଧ୍ୟ କରାଯାଇଥିଲା। ଏକ ଛୋଟ ନିଷ୍ପାପ ପିଲାର ମୃତଦେହ ତଳେ ପଡ଼ିଥିଲା। ସ୍କୁଲ ୟୁନିଫର୍ମ ପିନ୍ଧିଥିଲା ସେ। ଦେହରେ କପଡ଼ା ନାଁକୁ ମାତ୍ର ଥିଲା। ପିଲାଟିର ସ୍କର୍ଟ ଓ ଅଣ୍ଡର ଗାର୍ମେଣ୍ଟ ଗାୟବ ଥିଲା। କୁନି ଛାତ୍ରୀଟିଏ ଥିଲା ସେ। ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଗଳା ଚିପି ତାକୁ ମାରି ଦିଆଯାଇଥିଲା। କ'ଣ ଘଟିଯାଉଛି କିଛି ବୁଝିବା ଆଗରୁ ସୁପରଭାଇଜରର କଠୋର ସ୍ୱର ଶୁଣାଯାଇଥିଲା, ମୃତଦେହକୁ ଶୀଘ୍ର ପୋତି ଦିଅ, ବ୍ୟାଗ୍ ବି ସାଙ୍ଗରେ ନେଇଯାଅ। ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ଥରଥର ହାତରେ ମୁଁ ସେ ନିଷ୍ପାପ ଶିଶୁର ଶରୀରକୁ ପୋତିଥିଲି। କିନ୍ତୁ ମୋ ଅନ୍ତର ଆତ୍ମାର ବିଳାପରେ ହୋଇଥିଲି ବିବ୍ରତ, ବ୍ୟତିବ୍ୟସ୍ତ। ବିବେକ କହୁଥିଲା ବାରମ୍ବାର, ତୁ ଭୁଲ କରୁଛୁ, ଭୁଲ। ହେଲେ ମୁଁ ଥିଲି ନାଚାର। ମୋତେ ମୋ ନିଜ ପରିବାରର ସୁରକ୍ଷା ଚିନ୍ତା ଏପରି ନୀରବ ହେବାକୁ ବାଧ୍ୟ କରୁଥିଲା। ଅନେକ ମୃତଦେହ ପରେ କିନ୍ତୁ ଗୋଟିଏ ଘଟଣା ମୋ ହୃଦୟକୁ ଦୋହଲାଇ ଦେଇଥିଲା। ମୃତଦେହଟି ଜଣେ 20 ବର୍ଷୀୟା ମହିଳାଙ୍କର, ଯାହାଙ୍କ ଚେହେରାକୁ ଏସିଡ୍ ଢାଳି କେହି ପୁରା ଜାଳି ଦେଇଛି। ଏମିତି ଖିନଭିନ କରିଦିଆଯାଇଥିଲା କି ଚିହ୍ନିବା ବି ମୁସ୍କିଲ ଥିଲା। ଆଉ ଏହି କ୍ଷତ ବିକ୍ଷତ ମୃତଦେହକୁ ମନ୍ଦିର ପରିସରକୁ ନେଇ ଏକ ନିର୍ଜନ ସ୍ଥାନରେ ଜାଳି ଦେବାକୁ ସଫେଇ କର୍ମଚାରୀ ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସବୁଥର ପରି ଏଥର ବି ତାଙ୍କୁ ତାଙ୍କ ବିବେକ ବାଧା ଦେବା ସତ୍ତ୍ୱେ ସେ ସେହି କୁତ୍ସିତ କାମ କରିବାକୁ ବାଧ୍ୟ ହୋଇଥିଲେ। ମୃତଦେହ ପୋତିବା ଯେମିତି ତାଙ୍କ ଜୀବନର ଏକ ଅଂଶ ହୋଇଯାଇଥିଲା। ପ୍ରତିଦିନ ରାତିରେ ତାଙ୍କୁ ଡକରା ଆସୁଥିଲା ଆଉ ନୂଆ ନୂଆ ମୃତଦେହକୁ ଠିକଣା ଜାଗାରେ ପୋତିବାକୁ କିମ୍ବା ଜଳାଇ ଦେବାକୁ ଦିଆଯାଉଥିଲା କଠୋର ନିର୍ଦ୍ଦେଶ, କାମ କର, ପାଟି ଖୋଲିବନି। 1995ରୁ 2014 ଏମିତି ଦୁଷ୍କର୍ମ ଓ ହିଂସାର ଶିକାର ଶତାଧିକ ନାବାଳିକା ଓ ମହିଳାଙ୍କ ମୃତଦେହକୁ ପୋତିଥିଲି ମୁଁ। ଧର୍ମସ୍ଥଳର ସଫେଇ କର୍ମଚାରୀ ଭାବେ ଏହା ମୋର ପ୍ରମୁଖ କାର୍ଯ୍ୟ ପାଲଟିଥିଲା। କିନ୍ତୁ 2014ରେ ମୋ ସହ ଘଟିଲା ବଡ଼ ଅଘଟଣ। ନିଜର ଜଣେ ସମ୍ପର୍କୀୟ ନାବାଳିକା ଯୌନ ଉତ୍ପୀଡ଼ନର ଶିକାର ହେଲା ଆଉ ଏହା ବଦଳାଇ ଦେଲା ମୋ ମନ ଭିତରେ ଥିବା ଡରକୁ। ତାହା ବଦଳିଗଲା ଘୃଣା ଆଉ କ୍ରୋଧରେ। ସେହି ପୀଡ଼ିତାଙ୍କ କଷ୍ଟ ଓ ଚିତ୍କାର ମୋ କାନରେ ଶୁଭୁଥିଲା। ଆଖି ଆଗରେ ଭାସୁଥିଲା ପରିବାର ଲୋକଙ୍କ ଲୁହ, କୋହ ଓ ବେଦନା। ମୋତେ ଅନୁଭବ ହେଉଥିଲା ଏବେ ଚୁପ୍ ରହିବା କେବଳ ପାପ ହେବନି, ବରଂ ସାଂଘାତିକ ଅପରାଧ ହେବ। ତଥାପି ପାଟି ଖୋଲି ପାରିଲିନି, ବରଂ ଜୀବନ ଭୟରେ ପୁରା ପରିବାରକୁ ଧରି କାହାକୁ କିଛି ନ ଜଣାଇ ସମସ୍ତଙ୍କ ଆଢ଼ୁଆଳରେ ଭିଟାମାଟି ଛାଡ଼ି ଏକ ଅଜ୍ଞାତ ସ୍ଥାନକୁ ଚାଲି ଆସିଲି। ମନ୍ଦିରର ସେ ଭୟଙ୍କର ଓ କୁତ୍ସିତ ସତ ନିଜ ଭିତରେ ଚାପି ରଖିଥିଲେ ସେ। ପ୍ରତିଦିନ ଏପରି କୁକର୍ମ ପାଇଁ ସେ ନିଜକୁ ଦୋଷ ଦେଉଥିଲେ ଆଉ ଗାଳି କରୁଥିଲେ ମନେ ମନେ। ପ୍ରତି ରାତିରେ ପୋତି ଦେଇଥିବା, ଜାଳି ଦେଇଥିବା ନିରୀହ ମୁହଁ ସବୁ ତାଙ୍କ ଆଖି ସାମ୍ନାରେ ନାଚି ଯାଉଥିଲେ। ତାଙ୍କୁ ଶାନ୍ତିରେ ଶୋଇବାକୁ ଦେଉନଥିଲେ। ଯେମିତି ଆସି କୈଫତ ମାଗୁଥିଲେ, ଆମେ କ'ଣ ଭୁଲ କଲୁ, କାହିଁକି ଆମ ସହ ଏମିତି କଲ, ତମେ କାହିଁକି ସେଇ ଲମ୍ପଟ ଲୋକଙ୍କ ବିରୁଦ୍ଧରେ ମୁହଁ ଖୋଲିଲନି? ତମେ ସ୍ୱର ଉଠାଇଥିଲେ ଆମକୁ ଜୀବନ ସିନା ମିଳିନଥାନ୍ତା, କିନ୍ତୁ ନ୍ୟାୟ ତ ମିଳିଥାନ୍ତା। ହେଲେ ସେ ଥିଲେ ନାଚାର, କାହିଁକି ନା ଯେଉଁମାନେ ଏପରି କୁତ୍ସିତ କାମ କରିବାକୁ ତାଙ୍କୁ ବାଧ୍ୟ କରୁଥିଲେ ସେମାନେ ଥିଲେ ବହୁତ ଭୟଙ୍କର। ଦୀର୍ଘ ବର୍ଷ ଧରି ମୋ ଅନ୍ତରାତ୍ମା ସହ ଲଢ଼ି ଲଢ଼ି ଶେଷରେ ନିଜକୁ ଦୃଢ଼ କରିନେଲି। ନା, ଆଉ ହେବନି, ସବୁକିଛି ସ୍ୱୀକାର କରିବାକୁ ହେବ। ସାହସ କରି ପ୍ରସ୍ତୁତ ହେଲି। 2025ରେ ଆସିଲା ସେହି ସମୟ, ସବୁ ସତ କହି ସେଇ ମଣିଷ ରୂପୀ ରାକ୍ଷସଙ୍କ ମୁଖା ଖୋଲିଦେବାର ସମୟ। କିଛି ମୃତକଙ୍କ ଫଟୋ ଆଉ ଠିକଣା ହେଲା ପ୍ରମାଣ। ତାପରେ ବି ଯଦି କେହି ପ୍ରଶ୍ନ କରିବ, ତେବେ ମୁଁ କିଛି ବି ଟେଷ୍ଟ ପାଇଁ ପ୍ରସ୍ତୁତ। ପଲିଗ୍ରାଫ, ନାର୍କୋ ସବୁକିଛି ସାମ୍ନା କରିବାକୁ ମୁଁ ରାଜି। ଏପରି ଦୃଢ଼ତାରେ ସବୁ ପାପରୁ ପରଦା ଉଠାଇ ପାପୀମାନଙ୍କୁ ସାମ୍ନାକୁ ଆଣିବାକୁ ପଣ କରି ଧର୍ମସ୍ଥଳର ପୂର୍ବତନ ସଫେଇ କର୍ମଚାରୀ କେବଳ ସାମ୍ନାକୁ ଆସିନାହାନ୍ତି, ସାରା ଦେଶରେ ସୃଷ୍ଟି କରିଛନ୍ତି ଆଲୋଡ଼ନ। କିଏ ସେଇ ପାପୀ? କ'ଣ ସବୁ ସତ? ଏବେ ସମସ୍ତଙ୍କ ମନରେ ଏପରି ଅନେକ ପ୍ରଶ୍ନ। ଏତେ ବଡ଼ ଭୟଙ୍କର ରହସ୍ୟ, 2 ଦଶନ୍ଧିରୁ ଅଧିକ ସମୟ ଚୁପ୍ ଥିବା ଜଣେ ସଫେଇ କର୍ମଚାରୀ ଏବେ ମୁହଁ ଖୋଲିବା ପଛର ରାଜ କ'ଣ? ଆମେ ଭିଡ଼ିଓକୁ ଦେଖୁଥିବା ସବୁ ଦର୍ଶକ ଜାଣି ରଖିବା ଦରକାର, ଏହି ମନ୍ଦିରରେ ବ୍ରାହ୍ମଣବାଦୀ ପୂଜାରୀଙ୍କ ରାଜ ଚାଲେ। ଏହି ମନ୍ଦିର କେବଳ ଯେ ପୂଜାପାଠର ସ୍ଥଳ ତାହା ଭାବିବା ଭୁଲ, ବରଂ ଭଗବାନଙ୍କ ଉପରେ ବିଶ୍ୱାସ ଆଳରେ ଚାଲିଥାଇପାରେ ଘୃଣ୍ୟ ଖେଳ। ଏପରି ଭୟଙ୍କର ଲୋକଙ୍କ ବିରୁଦ୍ଧରେ ଯିବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା ସହ ସମାନ। ଏ ଭୟ ବି ଥାଇପାରେ। ଏତେ ବର୍ଷ ଧରି କବରରେ ଲୁଚି ରହିଥିବା ରହସ୍ୟ କେମିତି ସାମ୍ନାକୁ ଆସିଲା, ସେ ବିଷୟରେ ବି ଜାଣି ନିଅନ୍ତୁ। 22 ଜୁନ୍ 2025ରେ ଓକିଲ ଓଜସ୍ୱୀ ଗୌଡ଼ା ଏବଂ ସଚିନ ଦେଶପାଣ୍ଡେ ଦେଲେ ସାହସ। ସଫେଇ କର୍ମଚାରୀଙ୍କୁ ସାହାଯ୍ୟ ପାଇଁ ସେମାନେ ଆଗେଇ ଆସିଥିଲେ। ଓକିଲଙ୍କ ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଅଧୀକ୍ଷକଙ୍କୁ ଘଟଣାର ଯାଞ୍ଚ ପାଇଁ ଅନୁରୋଧ କଲେ। 3 ଜୁଲାଇରେ ସଫେଇ କର୍ମଚାରୀ ପୋଲିସ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ ବି କଲେ। 14 ଜୁଲାଇ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଏସ୍ଆଇଟି ଗଠନର ଦାବି କଲେ। 18 ଜୁଲାଇରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା ଜନସାଧାରଣଙ୍କୁ ଦେଲେ ନିରପେକ୍ଷ ତଦନ୍ତର ଆଶ୍ୱାସନା। ପ୍ରତିଶ୍ରୁତି ମୁତାବକ 19 ଜୁଲାଇରେ ଗଠନ ହେଲା ଏସ୍ଆଇଟି। ଏବେ ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଛି ଏସ୍ଆଇଟି। ସିଦ୍ଧରାମୟା ସରକାର ଗଠନ କରିଥିବା ଏସ୍ଆଇଟିରେ 4 ଜଣ ବରିଷ୍ଠ ଅଫିସରଙ୍କୁ ସାମିଲ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସ୍ଆଇଟି କେବଳ ଏହି ଗୋଟିଏ ମାମଲା ନୁହେଁ, ବରଂ ଘଟଣା ସହ ଲିଙ୍କ ଥିବା ଅନେକ ଘଟଣାର ମୂଳକୁ ଯିବ, ପର୍ଦ୍ଦାଫାଶ କରିବ। ସଫେଇ କର୍ମଚାରୀ ଦେଇଥିବା ସବୁ ଠିକଣାର ଫରେନ୍ସିକ୍ ଯାଞ୍ଚ ହେବ। ମନ୍ଦିର ପ୍ରଶାସନ ସହ ତାଙ୍କ ଲିଙ୍କରେ ଥିବା ସବୁ ଲୋକଙ୍କ ସମ୍ପୃକ୍ତିକୁ ସମୀକ୍ଷା କରାଯିବ। ଏବେ ସୁଦ୍ଧା ସ୍ଥାନୀୟ ପୋଲିସର କାର୍ଯ୍ୟଶୈଳୀର ଯାଞ୍ଚ ଓ ପୀଡ଼ିତାଙ୍କ ପରିଚୟ ଖୋଜାଯିବ। ଦରକାର ପଡ଼ିଲେ ମୃତଦେହରୁ ଅବଶେଷ ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ବି କରାହେବ। ଏହା ବହୁତ ସମ୍ବେଦନଶୀଳ ଯାଞ୍ଚ, କାହିଁକି ନା ମାମଲା କେବଳ ଅପରାଧର ନୁହେଁ, ବରଂ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ମଧ୍ୟ। ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବା ଆଶଙ୍କାରେ ପୁରା ପ୍ରକ୍ରିୟାକୁ ଗୋପନ ରଖିଛନ୍ତି ତଦନ୍ତକାରୀ ଟିମ୍। ବିଶେଷ କରି ମିଡିଆକୁ ପୁରା ଦୂରରେ ରଖାଯାଇଛି। ଜଣେ ସାକ୍ଷୀ ସାମ୍ନାକୁ ଆସିବା ପରେ ଅଚାନକ ସେହି ଲୋକମାନେ ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଛନ୍ତି, ଯେଉଁମାନଙ୍କର ଆତ୍ମୀୟ ସ୍ୱଜନ ଗାୟବ ଅଛନ୍ତି। 2023ରେ ଜଣେ ମେଡ଼ିକାଲ ଛାତ୍ରୀ ଏହି ଧର୍ମସ୍ଥଳରୁ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ। ସେତେବେଳେ ତାଙ୍କ ମା ନ୍ୟାୟ ପାଇଁ ଅନେକ ସଂଘର୍ଷ କରିଥିଲେ, କିନ୍ତୁ ପୋଲିସ ଘଟଣାର ତଦନ୍ତ କରିବା ତ ଦୂରର କଥା, ମାମଲା ବି ରୁଜୁ କରିନଥିଲା। ନିଖୋଜ ଛାତ୍ରୀଙ୍କ ମା ଏବେ ପୁଣି ଥରେ ଝିଅକୁ ଫେରି ପାଇବା ଆଶାରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଧର୍ମସ୍ଥଳ ଏସ୍ପି ମଧ୍ୟ ମାମଲା ରୁଜୁ କରି ନ୍ୟାୟ ମିଳିବାର ଭରସା ଦେଇଛନ୍ତି। କେବଳ ମେଡ଼ିକାଲ ଛାତ୍ରୀଙ୍କ ମା ନୁହନ୍ତି, ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜ ଲୋକଙ୍କ ଫେରିବା ଅପେକ୍ଷାରେ। ଏବେ ସଫେଇ କର୍ମଚାରୀଙ୍କ ଖୁଲାସା ପରେ ଏହି ରହସ୍ୟ ଖୋଲିବା ଆଶା ଦେଖାଯାଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, କ'ଣ ସତରେ ଏସ୍ଆଇଟି ପୁରା ରହସ୍ୟ ଉପରୁ ପରଦା ଉଠାଇବ? ଘଟଣାର ମୂଳ ଯାଏଁ ପହଞ୍ଚି ପୁରା ମାମଲାର ମାଷ୍ଟରମାଇଣ୍ଡ ହାତରେ ହାତକଡ଼ି ପିନ୍ଧାଇ ପାରିବ, ନା ବାହୁ ଓ ଧନ ବଳରେ ବଳଶାଳୀ ଲୋକଙ୍କ ଚାପରେ ତଦନ୍ତ ଦିଗହରା ହେବ? କାହିଁକି ନା ଯେବେ ବି କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଟ୍ରଷ୍ଟ ବିରୋଧରେ କୌଣସି କେଳେଙ୍କାରୀ ସାମ୍ନାକୁ ଆସେ, ସେତେବେଳେ ସବୁକିଛି ବଦଳିଯାଏ। ଯାଞ୍ଚର ଦିଗ ଓଲଟପାଲଟ ହୋଇଯାଏ। ସାକ୍ଷୀଙ୍କୁ ବୟାନ ବଦଳାଇବାକୁ ବାଧ୍ୟ କରାଯାଏ। ଅନେକ କେସ୍ରେ ସାକ୍ଷୀ ଗାୟବ ବି ହୋଇଯାଆନ୍ତି। ଖାସ୍ ସେଇଥିପାଇଁ ତ ବେଶ ବୁଦ୍ଧିମତାର କାମ କରିଛନ୍ତି ପୁରା ମାମଲାର ସାକ୍ଷୀ ଥିବା ସଫେଇ କର୍ମଚାରୀ। ସମସ୍ତ ପ୍ରମାଣ ସୁପ୍ରିମକୋର୍ଟର ଜଣେ ଓକିଲଙ୍କ ହାତକୁ ଟେକି ଦେଇଛନ୍ତି ସେ। ଡେରିରେ ହେଉ ପଛେ ସଫେଇ କର୍ମଚାରୀ ନିଜର କାମ କରିଦେଇଛନ୍ତି। ଜୀବନ ବିପଦରେ ଜାଣି ସୁଦ୍ଧା ପୋଲିସ କୋର୍ଟକୁ ସବୁ କହିଦେଇଛନ୍ତି। ତାଙ୍କର କିଛି କ୍ଷତି ହେଲେ ମଧ୍ୟ ମାମଲା ତଦନ୍ତରେ କୌଣସି ଆଞ୍ଚ ଆସିବନି। ଏବେ ପୁରା ମାମଲାର ଛାନଭିନ କରି ସତ ସାମ୍ନାକୁ ଆଣିବା, ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଦେବା କାମ ସରକାରଙ୍କର। ଏସ୍ଆଇଟି ଉପରେ ଦୀର୍ଘ 2 ଦଶନ୍ଧିର ମର୍ଡର ମିଷ୍ଟ୍ରି ଖୋଲିବାର ଦାୟିତ୍ୱ। ଯଦିଓ ପ୍ରଥମ ତଦନ୍ତରେ ଗୋଟିଏ ସ୍ଥାନରେ 15 ଫୁଟ ଯାଏଁ ଖୋଳି ମଧ୍ୟ ଏସ୍ଆଇଟି କିଛି ହାଡ଼ କଙ୍କାଳ ପାଇନି, ତେବେ ଆହୁରି 12ଟି ସନ୍ଦିଗ୍ଧ ସ୍ଥାନର ସୂଚନା ଦେଇଛନ୍ତି ଅଭିଯୋଗକାରୀ। ଏତେ ସହଜରେ ମାମଲାକୁ ଦୁର୍ବଳ କରିବାକୁ ଭାବିବେନି ତଦନ୍ତକାରୀ ଟିମ୍। କାରଣ କେବଳ କର୍ଣ୍ଣାଟକ ନୁହେଁ, ପୁରା ଦେଶରେ ଏହି ମାମଲାକୁ ନେଇ ତୀବ୍ର ହେଉଛି ସ୍ୱର। ଏବେ ପ୍ରଶ୍ନ ଏହା ନୁହେଁ କି ସଠିକ୍ ଢଙ୍ଗରେ ଯାଞ୍ଚ ହେବ କି ନାହିଁ, ପ୍ରଶ୍ନ ଏୟା କି କ'ଣ SIT ତଦନ୍ତ ସତରେ ପୀଡ଼ିତଙ୍କୁ ନ୍ୟାୟ ଦେଇପାରିବ, ନା ସବୁ ଘଟଣା ପରି ଫାଇଲର ନାଲି ଫିତା ତଳେ ଚାପି ହୋଇ ରହିଯିବ ଅନେକ ଅଭିଯୋଗ? ଅଭିଯୋଗକାରୀଙ୍କ ଅଭିଯୋଗର ସତ୍ୟତା ଆଉ ଅନ୍ୟ ଅଭିଯୋଗ ସବୁକୁ ବି ଏକାଠି କରିବାକୁ ହେବ। ଧର୍ମସ୍ଥଳ ଏବଂ ଆଖପାଖର ଅପମୃତ୍ୟୁ ସବୁକୁ ବି ଯାଞ୍ଚର ପରିସରକୁ ଅଣାଯିବା ଦରକାର। ଏକଥା ସବୁ SIT ତଦନ୍ତ ପରେ ସ୍ପଷ୍ଟ ହେବ। ଆଉ ଆମେ ମଧ୍ୟ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ରହସ୍ୟରେ ଭରା କାହାଣୀକୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।